ଖଟା ପାଣି ଅଛି, ଏଠି ଆଳୁ ଅଛି। ଏବେ ଷ୍ଟାର୍ଟିଂ ହେବ। ତ hi guys, welcome to my new video. ତ ଆଜି ତ ଏବେ ସକାଳୁ ସକାଳୁ ଉଠିକି ଆସି ଟିକେ ବସିଛି ଏଠି। ଆଉ ଆଜି କ'ଣ ଭିଡ଼ିଓ କରିବା ନା, ମୋ ଭଉଣୀ କହୁଥିଲା ଆଜି ଗୋଟେ ଚ୍ୟାଲେଞ୍ଜ କରିବା ଆଜି। ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ ଲେଖି ଜାଣିପାରୁଥିବେ ଅଲରେଡ଼ି କ'ଣ କ'ଣ ଚ୍ୟାଲେଞ୍ଜ ହେବ ଆଜି। ତ ମୁଁ ଘରକୁ ଯାଏ, ଘରକୁ ଗଲେ ସବୁ ଜିନିଷ ଅଣାହେବ, ତ ତାପରେ ଚ୍ୟାଲେଞ୍ଜ ଆରମ୍ଭ ହେବ। ତ ଭିଡ଼ିଓ ମାଧ୍ୟମରେ ସବୁ ରହିବେ, ଦେଖିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ତୁମେ ଟିକେ ସବସ୍କ୍ରାଇବ୍ କରୁନ ନା।
बताओ, इतना मादरचोद लड़का पैदा करी हूं मैं कि क्या बता।
ତ ଫାଇନାଲି ଗାଇସ୍, ଦେଖିପାରୁଥିବ ଗୋଟେ ମାଙ୍କଡ଼ ସେଠି ଯାଉଛି, ଦେଖିପାରୁଥିବ ସେଠି ବଇଛି, ଦେଖିପାରୁଥିବ ଏଇ ମାଙ୍କଡ଼ ଗୋଟେ ବସିଛି। ତ ସକାଳୁ ସକାଳୁ ଗୋଟେ ମାଙ୍କଡ଼ ଦେଖା ମିଳିଲାଣି ମୋତେ ଆଜି। ଆଜି ଦିନଟା ବହୁତ ଭଲରେ କଟିବ ମୋର ଜଣାପଡ଼ୁଛୁ। ତ ଜୟ ଶ୍ରୀରାମ। ଦେଖିପାରୁଥିବ ଏଠି ମାଙ୍କଡ଼ଟା ବସିଛି। ଏଇ କେମିତି ଦେଖୁଛ ନା, କେମିତି ହଉଛୁ ଦେଖୁଛ ନା? ଗାଡ଼ି ମାଡ଼ି ଯାଉଛୁ, ସେ ସେଇଠି ସାଇଡ଼୍ ହେଇକି ଯାଉଛୁ, ଦେଖୁଛୁ ନା? ଦେଖ ଏଇ ଗଛକୁ ଗଲା, ଦେଖ ଏଇ ଦେଖିପାରୁଛ ନା, ଗଛ ଉପରେ ବସିଛି କେମିତି। ଦେଖିପାରୁଥିବ ଗାଇସ୍, ତା ନାଞ୍ଜଟା କେତେ ବଡ଼ ଦେଖ, ଦେଖିପାରୁଛ ନା? ଦେଖିପାରୁଛ ନା? ସିଏ ବହୁତ ରାଗିକି ଅଛି ହେଲା, ସିଏ ଏବେ ଯିବ ଫାୟାରିଂ କରତେ। ଦେଖିପାରୁଛ ନା କେମିତି ବସିଛି ରାଗିକି ସେଇଠି। ଦେଖ ଅନେଇଲା, ଦେଖ, ଦେଖିପାରୁଛ ନା, ଅନଉଥିଲା। ଦେଖ କେମିତି ଉପରକୁ ଯାଉଛି, ଦେଖ ଦେଖ ସବା ଉପରକୁ ଉଠିଗଲା ହେଲା।
समझ रहे हो? समझ रहे हो आप? समझ रहे हो ना?
ଫାଇନାଲି ମୁଁ ତାଙ୍କ ଘରକୁ ଆସି ସାରିଲିଣି। ତ ସିଏ ସଫଲ ଖାଇବ ବୋଲି ମୋତେ କହିଥିଲା, ତ ସେଥିପାଇଁ ମୁଁ ନାଇଁ ମାତାଲିକାରେ ବସିଛି, ଦେଖିପାରୁଛ ତ? ସଫଲ କହିଥିଲା ଆଣିବା ପାଇଁ, ତା ନାଗି ଗୋଟେ ସଫଲ ନେଇକି ଆଇଛି, ଦେଖୁଛ ତ? ବିଆ ବି କେହି ବିଆରେ ବସିନଥିବେ କି, ଦେଖିପାରୁଛ ନା? ଟେବୁଲ ଉପରେ ଗୋଡ଼ ପକେଇକି ବସିଛୁ, ଏ ମୋବାଇଲରେ ଗୀତ ବଜାଉଛୁ। ତ ଏବେ ସେ ମାତାଲି ପୁରା ସଫଲ ନ କଲେ ରହିପାରିବନି, ବୁଝିପାରୁଛ ନା? ତ ତାଙ୍କ ଘରକୁ ଆସିଛି ଆଉ ସଫଲ ଗୋଟେ ନେଇକି ଆସିଛି, ଦେଖିପାରୁଥିବ ମୁଁ ସଫଲ ନେଇକି ଆସିଛି। ଏଇ ସଫଲଟା ନେଇକି ଆସିଛି ତା ପାଇଁ, ଆଉ ସେ ଖାଇବ। କିନ୍ତୁ ମୁଁ ସେମିତିକା ଛୁଆ ନୁହେଁ, ଭଲରେ ଜାଣିଥିବ ମୁଁ ଗୁଟୁକା ମୁଟୁକା କିଛି ଖାଏନି ହେଲା। ଆଉ ତା ପାଇଁ ଗୋଟେ ସଫଲ ନେଇକି ଆଇଛି। ଆଉ କହ, ଆଉ କ'ଣ କହୁଥିଲୁ କହ, କହ କହ କିଛି କହୁଥିଲୁ। ଦେଖୁଛନ୍ତି ବାବୁ, ଇଏ ମୋତେ ଭାଷା ଭାଷା କହିଲାଣି।
Sorry, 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 sorry.
ତ ଫାଇନାଲି ସବୁ ଆଣି ସାରିଲେଣି। ତ ଦେଖାଉଛୁ କ'ଣ ଆଣିଛି, କ'ଣ ଚ୍ୟାଲେଞ୍ଜ ଆଜି ଦେଖିପାରୁଥିବ। ଆଜି ଗୁପଚୁପ ଚ୍ୟାଲେଞ୍ଜ ହେବ, ଦେଖିପାରୁଥିବ ଗୁପଚୁପ ଆଣି ସାରିଲେଣି। ଏଇ ଆଳୁ ରହିଛି ଏଠି, ଆଉ ଏଠି ଖଟା ପାଣି ଖୋଲୁଛି ସିଏ। ତ ଏଠି ଖୁସି ବଇଛି, ଖୁସି ଆଜି ଖାଇବ ବୋଲି କହୁଛି। ଖୁସି ଏଇ ବାବାଲ ଏବାର ତ ଖୁସି ତାର ଧରିକି ତାର ଟାଣି ଆଣିଲାଣି ଢାଳିବ ବୋଲି ତଳେ। ଦେଖ ଏଇ ସେଇଠି ନେଇକି ଢାଳିଲାଣି। ଏଇ ସେ ନେଇକି ପଳେଇଗଲାଣି, ଦେଖିପାରୁଥିବେ ସେ ନେଇକି ଯାଉଛି।
ଏଇଠି ବସ।
କିଏ ଏବେ ଖୁସି ନା? ଏଇ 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 ଖୁସି।
ଗୋଟେ ଖାଲ।
ତ ଫାଇନାଲି ବେବ ଗଣୁଛୁ, ଦେଖିପାରୁଛୁ। ବେବ ଆଜି ଗୁପଚୁପ ଚ୍ୟାଲେଞ୍ଜ କରିବ।
ମତେ ଇଏ ହସ ମାରୁଛ, କହିବ ତ ହସ ମାରିବ। ଫୋନ କରୁଛୁ ନା?
ଆଳୁ ଗୋଳା ଚାଲିଛି। ତ ବେବ ଆଳୁ ଗୋଳଉଛି ସେଠି।
ମୋବାଇଲ ଟାଇମର୍ ଦେଖିପାରୁଥିବ, ଟାଇମ୍ ଦେଖାହେଉଛି। ଆଉ ଏଠି ଖଟା ପାଣି ଅଛି, ଏଠି ଆଳୁ ଅଛି। ଏବେ ଷ୍ଟାର୍ଟିଂ ହେବ। ଫାଇନାଲି ସବୁ ତିଆରି ସରିଯାଇଛି, ଏବେ ପୁରା ରେଡ଼ି ହେଇସାରିଲାଣି, ଏବେ ଖାଲି ଖାଇବା। ଓକେ।
ଦେଖନ୍ତୁ, ପୁରା ରେଡ଼ି ହେଇଗଲେଣି। ଏବେ ଟାଇମର୍ ଲାଗିଛି ଏଠି, ଏବେ ଷ୍ଟାର୍ଟ ହେବ। ଷ୍ଟାର୍ଟ।
ମୋବାଇଲ ଟାଇମର୍ ଦେଖିପାରୁଥିବ, ଟାଇମ୍ ଦେଖାହେଉଛି। ଆଉ ଏଠି ଖଟା ପାଣି ଅଛି, ଏଠି ଆଳୁ ଅଛି। ଏବେ ଷ୍ଟାର୍ଟିଂ ହେବ।
ଷ୍ଟାର୍ଟ। 29, 28, 27, 26, 25, 24,
ଏଠି ଏତେ ବଡ଼ ହେଇଛି, ମୋ ପାଟିରେ ପଳଉନି।
22, 19, 18, 17, 16, 15, 14, 13, 11, 10, 9, 8, 7, 6, 5, 4, 3, 2, ଷ୍ଟପ୍।
क्या कहना क्या चाह रहे हैं भाई आप?
କେତେଟା କାହାର କେତେଟା ସରିଛି ଦେଖିବା। ଆଉ 15ଟାରୁ ଆଉ ଅଛି 3।
1, 2, 3, 4, 5, 6, 7, 8। ମୋର ଆଉ 9ଟା ଅଛି।
ତାର 9ଟା ଅଛି, ସେ 9ଟାରୁ ଖାଇଛି 5ଟା। ୟାର କେତେଟା ଅଛି ଦେଖିବା। 3, 3, 6, 7, 8। ଇଏ 15ଟାରୁ ଆଉ 8ଟା ଅଛି ଆର, ଦେଖିପାରୁଥିବେ।
ଦେଖିବା ଯେ ଆମେ ଖାଇସାରିଲେଣି, ମାନେ ଆହୁରି ବଳିଗଲାଣି, ଆମେ ଖାଇପାରିଲେନି। ଏତେ ରାଗ ବି ହେଇଛି, ମୋ ପାଟି ବହୁତ ପୋଡ଼ୁଛି ହେଲା। ତ ରାଗ ବି ହେଇଛି, ଖାଇପାରିଲିନି। ତ ବେବ ତାର କିଛି ପାଟି ମାଟି ପୋଡ଼ୁନି, ତ ସିଏ ତାର ଖାଇ ଯାଉଛୁ।
ଖାଇଦେ।
ଖାଇ ଯାଉଛି ତାର। ଆଉ ମୋ ପୁରା ଅବସ୍ଥା ନାହିଁ, ପାଟିଟା ପୁରା ମାନେ ପୋଡ଼ୁଛୁ, ମାନେ ଏ ସାଇଡ଼ଟା ମାନେ ବହୁତ ପୋଡ଼ୁଛୁ ହେଲା। ହଉ, କି ରାଗ ବେ। ତ ବହୁତ ରାଗ ହେଇଛି, ତ ଆଖିରେ ମୋର ପୁରା ଲୁହ ଆସିଗଲାଣି, ଏତେ ରାଗ ବୋଲି, ମାନେ ବହୁତ ରାଗ ହେଇଛି। ଦେଖିପାରୁଥିବ, ବେବ ହେଇଠି ବସିକି ଖାଉଛୁ। ଯେହେତୁ ବେବ ବସି ଖାଉ, ବେବ ସରେଇ ସାରିଲାଣି, ଆଉ 3ଟା ଅଛି। ତ ମୋର ଆଉ 4ଟା ଅଛି। ଖଟା ପାଣି ବି ବେବ ସବୁ ପିଇ ସାରିଲାଣି। ମୋ ପାଟି ଏତେ ପୋଡ଼ୁଛି ଯେ ମୁଁ ମାନେ ଆସ୍ତେ ଆସ୍ତେ ଖାଉଛୁ, ଖାଲି ଶୁକୁଲା ଖାଉଛୁ। ଯେହେତୁ ଖାଲି ଶୁକୁଲା ମୁଁ ଖାଉଛୁ, ପାଣି ବି ଲଗାଉନି। ମାନେ ବହୁତ ପାଟି ପୋଡ଼ୁଛୁ, ମାନେ ଏତେ ରାଗ ହେଉଛି ମୋ ପାଟି ଫାଟି ଜଳିଲାଣି ସବୁ। ମାନେ ଏତେ ରାଗ ହେଲାଣି, ମୋ ପାଟି ଫାଟି ପୁରା ମାନେ ପୁରା ଜଳୁଛି, ମାନେ ବହୁତ ପାଟି ଜଳିଲାଣି। ତ ଫାଇନାଲି ଆମର ଗୁପଚୁପ ଚ୍ୟାଲେଞ୍ଜ ସରିଲା। ତ ଆମେ ଗୁପଚୁପ ଖାଇସାରିଲାଣି। ତ ଆମେ ଗୁପଚୁପ ଖାଇସାରିଲେଣି। ଛାତ ଉପରେ ବସି ଗୁପଚୁପ ଖାଉଥିଲେ। ଗୁପଚୁପ ଚ୍ୟାଲେଞ୍ଜ ସରିଗଲାଣି। ତ ଏବେ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।